4 ଦିନ ପାଲା।
ଆଚ୍ଛା।
ଆଉ 4 ଦିନ ଗାଇବା।
4 ଦିନ ଗାଇବା।
ତମେ ପଇସା ନବନି, ମୁଁ ପଇସା ନେବିନି।
ଇରେ ମୁଁ
ତମ କୁମ୍ପାରେ କେତେ ବାରୁଦ ଅଛି?
ମୁଁ କିନ୍ତୁ ପଇସା ଛାଡ଼ିବିନି। ମୋ ସ୍ତ୍ରୀ କାନ୍ଥରେ ଗାର ପକେଇ ବହିଛି, ମୁଁ ପଇସା ନେଇ ତାକୁ ହାବୁଡ଼େଇବି।
ବସ୍।
ନହେଲେ ଘରେ ପୁରେଇବନି ଆଉ।
କୁଆଡେ କଥା ଗଲେଣି, ସେ କୁଆଡେ ପୁରଉଛି?
ଆଉ ତମେ ପାଲା ପଇସା ନ ନିଅ, ତମେ ଏମିତି ପାଲା, ଆମେ କିନ୍ତୁ ପାଳି ଆଳିଆ।
ଆଜି ଆରମ୍ଭ କଲେ କଣ ନା ମୁଁ ଭଟି ଗାଉଛି।
ଆଜ୍ଞା।
ଭଟି ଗାଇଲ। ରାଜ୍ୟ ନା ନାହିଁ।
ନା।
ରାଜା ନା ନାହିଁ।
ନାଇଁ ନାଇଁ।
ରାଣୀ ନା ନାହିଁ।
ନାଇଁ।
ସମୟ ନା ନାହିଁ।
ନାଇଁ।
ବହି ଆରମ୍ଭରୁ 35 ମିନିଟ ଗଲା ପ୍ରଭାତ ବର୍ଣ୍ଣନା। ତେଣୁ ଆଉ କଣ କହିବି? ରହ ରହ ରହରେ ପୁଅ। ଆଉ ମୋ କର୍ମୀମାନେ ବସିଗଲା ପରେ ତମର ଶ୍ଲୋକ ମନେ ପଇଲା। ମୁଁ ଯେହେତୁ ମିଡ଼ିଆ ଦିଟା ଲାଗିଛି, ଯାହାହେଲେ ତମର ବନ୍ଧୁ, ଯାହାହେଲେ ତମର ଭାଇ, ମୂଳରୁ ଓପାଡ଼ିବିନି, ଖାଲି ଡାଳ ଗୋଟେ ଯୋଡ଼େ ଭାଙ୍ଗିବି। ଭଟି ବହି ମୋ ବ୍ୟାଗରେ ଅଛି, ପାଲା ସାରିଯିବି।
ଆଚ୍ଛା।
ଦେଖିବ ନେଇ କେତେ ଠିକ ଗାଇଛ, କେତେ ଭୁଲ ଗାଇଛ। ହେ।
ଆଜ୍ଞା।
ବାବୁରେ, କାଲି ସେ ପଥର କୋଉଠି ଭାସିଲା ଆଉ ସେ କଥା କହିପାରିଲେନି।
ଆରେ। ନାଇଁ ନାଇଁ।
ସୋଲ କୋଉଠି ବୁଡ଼ିଲା ସେ କଥା କହିପାରିଲେନି।
ନା ନା ନା।
ମତେ ପ୍ରଥମ ଦିନ ପଚାରିଥିଲେ, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା।
ଘାଟେ
ଛତ୍ର ଆକାରେ
ଗିରିବର ଧରି
ବାବୁରେ, କହିଲେ 7 ଦିନ ବୃଷ୍ଟିପାତ ହେଲା, 7 ଦିନ ବୃଷ୍ଟି ହେଲା, ସେ ବର୍ଷା ଜଳକ ଗୁଡାକ କୁଆଡେ ଗଲା?
କୁଆଡେ ଗଲା?
ମୁଁ ଆସି ଦ୍ୱିତୀୟ ଥାକରେ ଉତ୍ତର ଦେଲି ଯେ 7 ଦିନ ଇନ୍ଦ୍ର ଯୋଉ ବୃଷ୍ଟି କଲେ, ଇଏ 7 ଦିନର ଜଳ ସାତ ସମୁଦ୍ରକୁ ପଳେଇଗଲା।
ଆଚ୍ଛା। ହେଲା।
ଏ କଥା ଆଦିତ୍ୟ ବାବୁଙ୍କ ମନକୁ ପାଇଲା ନାହିଁ। ଯଦି ମୋ ଉତ୍ତରଟା ଭୁଲ ହେଲା, ଠିକ ଉତ୍ତରଟା କଣ ଜଣେଇ ଦେଲନି, ତାହେଲେ ତମେ କେମିତିକା ପାଲା ବାଲା ଜଣା ପଡିଥାନ୍ତା ହେ। ଯଦି ମୋ ଉତ୍ତର ଭୁଲ ତମେ ଜଣେଇଥାନ୍ତ, ତାପରେ ଠିକ ଭୁଲ ସମସ୍ତ ବାବୁମାନେ, ଜ୍ଞାନୀମାନେ, ପଣ୍ଡିତମାନେ ବୁଝିପାରିଥାନ୍ତେ।
ଆଚ୍ଛା।
ରହ, ପାଟି କରନା। ମତେ ଦୁଃଖ ଲାଗିଲା, କେଡ଼େ ସୁନ୍ଦର ପାରିବାରିକ ବିଷୟଟି ମୁଁ ଆରମ୍ଭ କରି ଗଲି, ତା ଭିତରେ ଆହୁରି ଅନେକ କଥା ଥିଲା, ସମାଜକୁ କେତେ ଶିକ୍ଷା ଥିଲା, ଅଥଚ ତମେ ଗୋଟିଏ ଧାଡ଼ି ସେଥିରୁ ଧରିଲନି।
ସେ ପରା କହିଲେ ସାରେ, ସେ ପ୍ରଥମରୁ ଶିଖିଥିଲେ, ସେ ବହି ପ୍ରଥମରୁ ଶିଖିଥିଲେ, ଏଇଠି ମନେ ନାହିଁ।
ଓ, ଆଉ ମନେ ନାହିଁ? ତାହେଲେ ପାଲା ଛାଡ଼ି ଯାଇ ପାମ୍ପଡ଼ ବେପାର କର। ଯୋଉ ଗାୟକ କହିବ ମୁଁ ପ୍ରଥମରେ ଶିଖିଥିଲି, ଭୁଲିଗଲି, ତେଣୁ ତାଙ୍କୁ ଆଉ କଣ କୁହାଯିବ?
ନାଇଁ।
ଆଜି ସେ ବିଷୟ କୋଉଠୁ ଛାଡ଼ିଛନ୍ତି?
ଛାଡ଼ିଛନ୍ତି କଣ ସାରେ, ରାବଣ ବସିଛି।
ଆଚ୍ଛା।
ବିଭୀଷଣ ଆସିକି ପହଞ୍ଚିଛି। ବିଭୀଷଣ କହୁଛି, ମର୍କଟକୁ ତମେ ଚିହ୍ନିଛ? ମର୍କଟ ତମ ଲଙ୍କାପୁରଟାକୁ ଛାରଖାର କରିଦେଇଛି, ଯାଇ ଏଇଠି ଛାଡ଼ିକି ଯାଇ ଆଉ ଛାଡ଼ି।
ତାହେଲେ ବିଭୀଷଣ ଆସି ରାମଙ୍କ ପାଦ ତଳେ ଶରଣ ପଶି ଯାଇଛି।
ହଁ।
ଏଇ କଥା ତ?
ଆଜ୍ଞା।
ଏଇଠୁ ମୁଁ ଆଗକୁ ନେବି, ଦେଖ ଆଦିତ୍ୟ ବାବୁ, ଶୁଣ, ବହି ମୁଁ ପୂରଣ କରୁଛି କି ନାହିଁ। ଆଉ 2 ଦିନ କାଲି ମୋ ବହି ଯଦି ପୂରଣ କରିନ, ତମକୁ ଆଉ ଗୋଟେ ଦିନ ସମୟ ଅଛି, ନହେଲେ ଅନୁଷ୍ଠାନ ବାଲା କାଲି ତମକୁ ପଇସା ଦେଇ ସାରିଲା ପରେ ତମଠୁ ତମ ପଇସା ଦିଖିତି ଛଡେଇକିରି ନେବ ହେ। ସେଦିନ ଲଙ୍କା କଟକର ଦଶ ମାଥ ରାବଣ ରାତିରେ ଶୋଇପାରୁନି, ପଲଙ୍କ ଉପରେ ପଡୁଛି, ପଲଙ୍କ ଉପରେ ଉଠି ବସୁଛି। ଜଣେ ଦୂତ ଆସି ହାତ ଯୋଡ଼ିଲା, ମଣିମା, କଣ ହେଇଛି?
ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ।
ଏ ଯା, ସ୍ୱାଇଁ ବାବୁକୁ ଧରି ଆଣେ, ବସି ପାଲା ଶୁଣିବ।
ମଣିମାଙ୍କର ଜୟ ହେଉ, ମଣିମାଙ୍କର
ଏପଟେ ବିଭୀଷଣ ରାମଙ୍କ ପାଦ ତଳେ ଶରଣ ପଶି ଯାଇଛି। ହେ ପ୍ରଭୁ, ସେ ପାପୀ ରାବଣ ମୋ ଭାଇ ହେଲେ ବି ମୁଁ କେବେ ଅନ୍ୟାୟ ପାଖରେ ଯିବି ନା। ରାବଣ ସହିପାରୁନି, ମୋ ଭାଇ ଯାଇ ରାମ ପାଦ ତଳେ ଶରଣ ପଶିଛି, ମୋ ଶତ୍ରୁ ପାଦ ତଳେ ଶରଣ ପଶିଛି। କାହାକୁ ଆଉ କହିବି? କର୍ଣ୍ଣ, ତୁ ଯୋଉଦିନ ୱାର୍ଡ ମେମ୍ବର ଭୋଟରେ ଠିଆ ହେଇଥିଲୁ, ଗାଁ ଲୋକ ତତେ ସପୋର୍ଟ କଲା ବେଳେ ତୋ ଭାଇ ତୋ ବିପରୀତ ଦିଗରେ ଥିଲା, ତତେ ଭଲ ଲାଗୁଥିଲା?
ସପୋର୍ଟ କଲା ବେଳେ ଭଲ ଲାଗୁଥିଲା ନା, ମୋ ଇଚ୍ଛା ତାକୁ ମର୍ଡର କରିଦେବାକୁ।
ସେଦିନ ରାମଙ୍କ ପାଦ ତଳେ ବିଭୀଷଣ ବସି ଯାଇଛି।
ବସିଲା।
ରାମଙ୍କୁ ପ୍ରାର୍ଥନା କରୁଛି।
ଡାକିଲା।
ସେପଟେ ଲଙ୍କା କଟକରେ ରାବଣ ଶାନ୍ତିରେ ଶୋଇପାରୁନି। ହେ ବିଭୀଷଣ ଡାକୁଛି ରାମଙ୍କୁ, ନୀଳାମ୍ବୁଜ ଶ୍ୟାମ
ସୀତା ସମାର ପିତବାମ ଭାଗ, ସୀତା ସମାର ପିତବାମ ଭାଗ, ସୀତା ସମାର ପିତବାମ ଭାଗ।
ନମାମି ରାମଂ
ରଘୁବଂଶନାଥ ହରି ନମାମି ରାମ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ।
ବିଶ୍ୱନିୟନ୍ତା ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ପାଦ ତଳେ ସେଦିନ ବିଭୀଷଣ ସତ୍ୟ କରୁଛି, ହେ ଠାକୁରେ, ମୁଁ ଆଜି ତ୍ରିବାର ସତ୍ୟ କରୁଛି, ଲଙ୍କା କଟକରୁ ରାବଣ ଯୋଉ ବୀରଙ୍କୁ ପଠେଇବ, ସୂତ୍ର କରି ଆପଣ ହାତରେ ତାଙ୍କୁ ମାରିଦେବି। ହେ ରାମ ଖୁସି ହେଇଗଲେ। କହିଲେ, 5 ଦିନରେ କେତେ ବଡ ସେତୁ ବନ୍ଧକୁ ବାନ୍ଧିଦେଲି।
ବାନ୍ଧିଦେଲି।
ସେତୁ ଆଜ୍ଞା 5 ଦିନରେ ବନ୍ଧା ହେଇଥିଲା। 5 ଦିନରେ ବନ୍ଧ ବାନ୍ଧିଦେଲି। ଲଙ୍କା କଟକରୁ କେତେ ବଡ ବଡ ବୀର ଆସୁଛନ୍ତି, ମୁଁ ଜଣ ଜଣ କରି ସମସ୍ତଙ୍କୁ ମାରୁଛି। କେଉଁ ଦିନ ସେ ରାବଣ ମରିବ, ମୋ ପ୍ରାଣପ୍ରିୟା ସୀତାଙ୍କର ଉଦ୍ଧାର ହେବ। ଏପଟେ ରାବଣ ହତୋତ୍ସାହିତ ହେଇଯାଉଛି, ମୁଣ୍ଡରେ ହାତ ଦେଇ ଦଉଛି, ବିଭୀଷଣଟା ପଳେଇଗଲା, ମୁଁ ଯାହାକୁ ପଠଉଛି ରାମ ତାକୁ ମାରି ଦଉଛନ୍ତି।
ମାରି ଦଉଛନ୍ତି।
ଆସନ୍ତା କାଲି ସକାଳେ କାହାକୁ ସେନାପତି କରି ପଠେଇବି? ସେପଟେ ବିଭୀଷଣ ରାମଙ୍କ ପାଖରେ ଅଛି। ଏପଟେ ରାମଙ୍କ ପାଦ ତଳେ ଦୂତ ଜଣେ ବସିଗଲା, ହାତ ଯୋଡ଼ିଦେଲା, କହିଲା, ଠାକୁରେ, ହେ ମହାରାଜ, ଯଦି ମୋ ମୁଣ୍ଡ ରଖିବ ତାହେଲେ ମୁଁ ତୁଣ୍ଡ ଖୋଲିବି।
ମହାରାଜ, ମୋ ତୁଣ୍ଡ କଥା କହିବ।
ମୋ ତୁଣ୍ଡ ଖୋଲିବି।
ହଁ ହଁ
ବିଭୀଷଣ ସେଦିନ ଲଙ୍କା କଟକରେ ନାହିଁ।
ନାଇଁ ନାଇଁ।
ବିଚଳିତ ରାବଣ।
ରାବଣ।
କହିଦେଲେ ରାବଣ, ହେ ଦୂତ, ଆରେ ତୁ କଣ କହିବାକୁ ଯାଉଛୁ?
ଆପଣଙ୍କର ମନ କଣ ପାଇଁ ଦୁଃଖ, ମତେ ଟିକେ କୁହନ୍ତୁ, କଣ ପାଇଁ ଦୁଃଖ?
ଆରେ କାଲି ସକାଳେ କାହାକୁ ପଠେଇବି ରାମକୁ ମାରିବା ପାଇଁ କି?